ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଚ୍ଛା କହିଲେ, ଯଦି କୌଣସି ବି ଆଇଟମ୍ ଆମକୁ କମ୍ କଷ୍ଟରେ ବହୁତ ଟେଷ୍ଟି ବାଲା ବନିଯାଉଛି, ତ ଏଇଟା କାହାକୁ ବି ନ ଭଲ ଲାଗିବ ଯେ? ମୁଁ ଆଜି ଅଣ୍ଡାର ଏଇ ଯେଉଁ ଡିଶ୍ଟା ବନେଇଛି, ସେ ଖାଇବା ପାଇଁ ତ ବହୁତ ଟେଷ୍ଟି, କିନ୍ତୁ ମେହନତ ବହୁତ କମ୍ ଦରକାର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ମୁଁ ସୋରିଷ ତେଲ ନେଇଯାଇଛି ଆଉ ଏଠି ମୁଁ ଗୋଟେ ତେଜପତ୍ର ଆଉ ଟିକେ ଡାଲଚିନି ଆଉ ଟିକେ ଗୁଜୁରାତି ଦେଇଛି। ତାପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ଟିକେ ରାଗବାଲା ଲଙ୍କା, ଯାହାକୁ ଯଦି ରାଗ ନ ପସନ୍ଦ ସେ ଖାଲି ଲଙ୍କା ଦେଇପାରନ୍ତି, ନାଇଁ ତ ସ୍କିପ୍ କରିପାରନ୍ତି। ତାପରେ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଜିରା ନେଇଛି। ଜିରା ଆମର ଭଲରେ ଫୁଟିଗଲା ପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜକୁ ଆମେ ମାତ୍ର 1ରୁ 2 ମିନିଟ୍ ଯାଏଁକେ ଭାଜିବା, ଯେମିତି ଏହାର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲା ଭଳିଆ, ଯେମିତି ଟ୍ରାନ୍ସପାରେଣ୍ଟ ଟିକେ ହେଇଯାଇଥିବ। ତାକୁ ବ୍ରାଉନ୍ କରିବା ବି ଦରକାର ନାହିଁ। ଏମିତି ଷ୍ଟେଜ୍କୁ ଆସି ସାରିଲା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ପାଖାପାଖି 2ଟା ବଡ଼ ଚାମଚ ଦେଇଛି। ତାପରେ ଆମେ ୟାକୁ 2ରୁ 3 ମିନିଟ୍ ଯାଏଁକେ ଭଲରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଆମର କଞ୍ଚା ସ୍ମେଲ୍ ନ ପଳେଇଛି। ଏଠି ଦେଖନ୍ତୁ, ମସଲା ଅଲରେଡ଼ି ଗୋଟା ଗୋଟା ହେଇଗଲାଣି, ମାନେ ସବୁ ପିଆଜ ସହିତ ବାଇଣ୍ଡିଙ୍ଗ କରିଗଲେଣି, ମାନେ ଏହାର କଞ୍ଚା ସ୍ମେଲ୍ ବି ଅଲରେଡ଼ି ଚାଲିଗଲାଣି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପ୍ୟୁରେ କରିକି ଦେଇଛି, ଆପଣ ଚାହିଁଲେ କାଟିକି ବି ଦେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ ଆଉ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି ଟିକେ କଲର୍ ପାଇଁ, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି। ତାପରେ ଆକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ହାଲକା ଟିକେ ଆମେ ପାଣି ଦେଇଦେବା। ଯଦି ଉଷୁମ ପାଣି ଆଡ଼୍ କରୁଛନ୍ତି ତ ସେ ବହୁତ ଭଲ, ନାହିଁ ତ ଯଦି ଥଣ୍ଡା ପାଣି ଆଡ଼୍ କରୁଛନ୍ତି ତ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖିକିନା ଆଡ଼୍ କରନ୍ତୁ, ଯାହାଫଳରେ ଆମର ଟେଷ୍ଟ କିଛି ଚେଞ୍ଜ ହୋଇନଥାଏ, ମାନେ ଖରାପ ହେଇନଥାଏ କି କଲର୍ କିଛି ଖରାପ ହେଇନଥାଏ। ତାପରେ ପାଣି ଟିକେ ହାଲକା ଗରମ ହେଇଗଲା ପରେ ମୁଁ ଏଥିରେ ଅଧା ଚାମଚରୁ ଟିକେ କମ୍ ପକାଇଛି ଗୋଲମରିଚ ଗୁଣ୍ଡ ଆଉ ଅଧା ଚାମଚ ପାଖାପାଖି ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଏଠି ଜିରା ଗୁଣ୍ଡ ପକାଇଛି। ତାପରେ ସବୁକୁ ଭଲରେ ମିଶାଇ ଦେଇବାକୁ ଆମେ ଢାଙ୍କିକି 2ରୁ 3 ମିନିଟ୍ ଯାଏଁକେ ପାଖାପାଖି ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଫୁଟିଲା ଭିତରେ ଆମେ ଏଠି ଅଣ୍ଡା ତରକାରୀ ପାଇଁ ଯେଉଁ ଅଣ୍ଡା ନେଉଛୁ, ଆମେ ତ ନା ସିଝେଇଛେ କି କିଛି କରିନେ, ତ ଚାଲନ୍ତୁ ସେ ଅଣ୍ଡାକୁ ଆମେ ଏଠି ରେଡ଼ି କରିବା। ତ ଏଠି ଆମର ଯେଉଁ ଛୁଙ୍କ ମରା ଯେଉଁ ପ୍ୟାନ୍ ଥାଏ, ସେ ପ୍ୟାନ୍ ମୁଁ ଏଠି ଟିକେ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରନ୍ତି। ତାପରେ ସିଧା ଏଥିରେ ମୁଁ ଗୋଟେ ଅଣ୍ଡାକୁ ଏମିତି ଫଟେଇ ଦେବି। ଆପଣ ଚାହିଁଲେ ଯଦି ନ ଅଛି ଛୁଙ୍କ ମରା କିଛି ବି ପ୍ୟାନ୍, ଆ ବଦଳରେ ଗିନାର ୟୁଜ୍ କରିପାରନ୍ତି। ତାପରେ ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବି, ଯାହାଫଳରେ ଆମର ଏଇ ଯେଉଁ ଅଣ୍ଡାଟା ଅଛି ୟାର ଟେଷ୍ଟ ବି ଆମର ବହୁତ ବଢ଼ିଆ ଲାଗିବ ତରକାରୀରେ। କାହିଁକିନା ଆମେ ଯଦି ଅଣ୍ଡାକୁ ସିଝେଇକି ପକାଇଥାନ୍ତେ, ତା ଭିତରେ ତ କିଛି ମସଲା ଯାଇନଥାନ୍ତା ନା, କିନ୍ତୁ ଆ ଭିତରେ ଆମେ ହାଲକା ହାଲକା ଟିକେ ମସଲା ଆଡ଼୍ କରୁଛେ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠୁ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଭିତରେ ବି ଅଣ୍ଡା ବନେଇକି ରେଡ଼ି ହେଇଯିବ। ଆପଣ ମସଲା ପକାଇଲା ଭିତରେ ତଳ ସାଇଡ଼୍ଟା ହେଇଯାଇଥିବ, ତାପରେ ତାକୁ ଓଲଟେଇ ଦିଅନ୍ତୁ, ପଛ ସାଇଡ଼୍ ବି ପାଖାପାଖି 30 ସେକେଣ୍ଡ ଭିତରେ ରେଡ଼ି ହେଇଯାଇଥିବ। ଏଠି ଦେଖନ୍ତୁ, ମୁଁ ସବୁତକ ଅଣ୍ଡା ବନେଇକି ନେଇଯାଇଛି। ତା ଭିତରେ ଏଠି ଆମର ମସଲାଟା ବି ବଢ଼ିଆ ସେ କଷି ହେଇଗଲାଣି। ସାଇଡ଼୍ ସାଇଡ଼୍ରେ ପୁରା ଦେଖିପାରୁଥିବେ କେମିତି ତେଲ ରିଲିଜ୍ କରିଗଲାଣି, ମାନେ ଆମ ମସଲା ପୁରା ପରଫେକ୍ଟ କଷି ହେଇଯାଇଛି। ତାପରେ ଆମେ ଏଠି ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ ଗିନା ପାଖାପାଖି ପାଣି ନେଇଛି। ପାଣି ହାଲକା ଟିକେ ଗରମ ହେଇଗଲା ପରେ ଆମେ ଏଠି ଯେଉଁ ଅଣ୍ଡା ଗୁଡ଼ା ବନେଇକି ରଖିଥିଲେ, ଯେଉଁ ଖାଲି ଏମିତି ପ୍ୟାନ୍ରେ ହିଁ, ଆମେ ତାକୁ ଏଠି ଆଡ଼୍ କରିଦେବା। ଆମେ ଯଦି ଏବେ ସିଝା ଅଣ୍ଡା ଏଥିରେ ଆଡ଼୍ କରିଥାନ୍ତେ, ଏକ ତ ଅଣ୍ଡାଟା ସିଝିବା ପାଇଁ ଟାଇମ୍ ଲାଗିଥାନ୍ତା, ତା ସହିତ ଅଣ୍ଡା ସିଝାରେ ବି ଏତେ ଅଣ୍ଡାର କିଛି ଟେଷ୍ଟ ନଥାଏ। କିନ୍ତୁ ଏଇଟାରେ ଆମ ମସଲାର ତ ଯାହା ଟେଷ୍ଟ ଅଛି, ତା ସହିତ ଆମ ଅଣ୍ଡାଟା ବି ଇଟସେଲ୍ଫ ବହୁତ ଟେଷ୍ଟି ଲାଗେ। ତାପରେ ଅଣ୍ଡା ସବୁ ଦେଇଦେଇକି ଆମେ ଏଠୁ ବସ୍ ଖାଲି ଗୋଟେ ମିନିଟ୍ ଯାଏଁକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସେମିତି ଗୋଟେ ମିନିଟ୍ ପରେ ତା ସେପଟ ସାଇଡ଼୍ ଓଲଟେଇକି ଆମେ ଆଉ ଗୋଟେ ମିନିଟ୍ ସିଝିବା ଯାଏଁକେ ଛାଡ଼ିଦେବା। ଆଉ ଯଦି ଏ ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ତା ଆଉ ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଯେକୌଣସି ନୂଆ ନୂଆ ଆଇଟମ୍ ଆପଣଙ୍କୁ ଡେଲି ଅପଡ଼େଟ୍ ଆସିଯିବ। ତାପରେ ଆକୁ 3ରୁ 4 ମିନିଟ୍ ଏମିତି ଢାଙ୍କିକି ବଏଲ୍ ହେବା ପାଇଁ ଛାଡ଼ିଦେଲା ପରେ ବାସ୍ ଆମ ତରକାରୀ ରେଡ଼ି। ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆକୁ ଗାର୍ନିସ୍ କରିନିଅନ୍ତୁ। ଆଉ ୟାକୁ ଭାତ ହେଉ କି ରୁଟି ହେଉ, କାହା ବି ସହିତ ଆପଣ ଏନ୍ଜୟ କରିପାରିବେ, ଇଏ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଗୋଟେ ଥର ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଆଇଟମ୍ର ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ବି ସଜେଷ୍ଟ କରିପାରନ୍ତି। ମୁଁ ନିହାତି ତା'ର ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି ମୋ ଚ୍ୟାନେଲ୍ ପେଜ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।